14% ବଢିଲା ଏଫଡିଆଇ, ବଢିଛି ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ନିବେଶ। ଆର୍ଥିକ ବର୍ଷ 2024-2025ରେ ଭାରତର ଏଫଡିଆଇ ପ୍ରବାହରେ ବୃଦ୍ଧି ଦେଖାଦେଇଛି। 14% ବୃଦ୍ଧି ପାଇ 81.04 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଥିବା ଇଏ ଖବର ଆସୁଛି, ଯୋଉଠି ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିବା ନେଇ ଇଏ ସୂଚନା ସାମ୍ନାକୁ ଆସୁଥିବା ବେଳେ ଦେଶର ଅର୍ଥନୀତିରେ ଇଏ ବଡ ପ୍ରଭାବ ପକାଇବ। ଅର୍ଥାତ୍ ଯେତେବେଳେ ଦେଶର ଅର୍ଥନୀତିକୁ ଆହୁରି ଚରମ ସୀମାରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି, ଭାରତ ସରକାରଙ୍କ ପକ୍ଷରୁ ଲଗାତାର ଭାବେ ଇଏ ପ୍ରୟାସ ଜାରି ରହିଛି, ଯେଉଁଠି ଭାରତର ଅର୍ଥନୀତିକୁ ବିଶ୍ୱର ଅର୍ଥନୀତିରେ ଆହୁରି ଆଗକୁ ନିଆଯାଇ ପାରିବ। ସେଠି ଯଦି ଦେଖିବା ତେବେ ଏଫଡିଆଇ ଯାହା ବି ରହିଛି, ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ନିବେଶ, ତାକୁ ନେଇ ବଡ ଅପଡେଟ ସାମ୍ନାକୁ ଆସୁଛି। ଏଫଡିଆଇ ରେ 14% ବୃଦ୍ଧି ଦେଖିବାକୁ ମିଳୁଛି। ଆମେରିକୀୟ ଡଲାରରେ ମଧ୍ୟ ଦେଖିବାକୁ ଯଦି ବୃଦ୍ଧି ପାଇ, ଏହି ଏଫଡିଆଇ ବୃଦ୍ଧି ପାଇ 81.04 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଥିବା ଇଏ ବଡ ଖବର ସାମ୍ନାକୁ ଆସୁଛି। ଆର୍ଥିକ ବର୍ଷ 2024-2025ରେ ଭାରତର ଏଫଡିଆଇ ପ୍ରବାହରେ ବୃଦ୍ଧି ଦେଖିବାକୁ ମିଳୁଛି। ଯଦି ଦେଖିବା ତେବେ 14% ବୃଦ୍ଧି ପାଇ ଏହି ଏଫଡିଆଇ ର ମୂଲ୍ୟ ଯଦି ଦେଖିବା 81.04 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ଦିନ ଜାରି ହୋଇଥିବା ଏକ ବିଜ୍ଞପ୍ତିରେ ଏହାକୁ ନେଇ ସ୍ପଷ୍ଟ କରାଯାଇଛି। ଯଦି ଦେଶର ଅର୍ଥନୀତିକୁ ଦେଖିବା, ବିଶ୍ୱର ଅର୍ଥନୀତି ସହ ଖାପ ଖୁଆଇବା ମାଧ୍ୟମରେ ବା ଏହି ପ୍ରକ୍ରିୟାରେ ନିଜକୁ ସାମିଲ କରାଇବା ସହ ଦେଶର ଅର୍ଥନୀତିକୁ ଆଉ ଏକ ପାଦ ଆଗକୁ ନେଇଛି। ଏହା ସହ ଯଦି ଦେଖିବା ତେବେ 14% ବଢିଛି ଏଫଡିଆଇ, ବଢିଛି ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ନିବେଶ ଏବଂ ଏହାରି ସହ 14% ବୃଦ୍ଧି ସହ 81.04 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଥିବା ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଏକଥାକୁ ସ୍ପଷ୍ଟ କରିଛି।